ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ମୁଁ କିରଣଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଆଜି ଅଛନ୍ତି ସ୍ୱତନ୍ତ୍ର ସାକ୍ଷାତକାରରେ ଯାତ୍ରା ଜଗତର ଜଣେ ସୁନାମଧନ୍ୟ ନାୟକ ମୁନୁ ପଣ୍ଡା ଅରଫ ମୁନୁ ଭାଇ। ଏବର୍ଷ ସିଏ ଯାତ୍ରା ରଙ୍ଗମହଲରେ ନାୟକ ଭାବେ ପାଦ ଥାପିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଅନୁଭୂତି ଓ ବାଲେଶ୍ୱରକୁ ଆସିକି ସେ କେତେ ଖୁସି ହେଇଛନ୍ତି। ତ ମୁନୁ ଭାଇ, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ।
କ'ଣ କହିବେ, ଯାତ୍ରା ରଙ୍ଗମହଲରେ ଏଥର ଆପଣ ଗୋଟେ ସୁନାମଧନ୍ୟ ନାୟକ ଭାବେ ପାଦ ଥାପିଛନ୍ତି, କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ କିଛି ରହିଛି। ତାପରେ ବର୍ତ୍ତମାନ ଦର୍ଶକ ଭଲ ପାଇବା ଅଛି। ସୁନାମଧନ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନୁ ଆମେ। ବର୍ତ୍ତମାନ ନୂତନ ଯୁବପିଢ଼ି ଯେଉଁମାନେ ମାନେ ଆହୁରି କେତେ ବଡ଼ ବଡ଼ କଳାକାରମାନେ ଅଛନ୍ତି, ସେମାନଙ୍କୁ ସୁନାମଧନ୍ୟ କୁହାଯିବ, କାହିଁକିନା ସେମାନେ ସୁନାମ କରିଗଲେଣି। ଆମେ ଏପର୍ଯ୍ୟନ୍ତ ଆରମ୍ଭ କରୁଛୁ କ୍ୟାରିୟର, ତଥାପି କିଛି କିଛି ସୁନାମ ପାଉଛୁ।
କଥା କୁହାଯାଏ ଦର୍ଶକମାନଙ୍କ ତାଳି କଳାକାରମାନଙ୍କ ପେଟର ଭାତ।
ଆଜ୍ଞା।
ତାତ୍ପର୍ଯ୍ୟ କ'ଣ?
ନିଶ୍ଚିତ, ମଞ୍ଚରେ ଆମେ ଗୋଟେ ଅଭିନୟ ଯଦି କରିବୁ, ଯଦି ଦର୍ଶକ ଆମକୁ ତାଳି ମାରିଲେ, ତାଳି ମାରି ଏନକରେଜ କରେଇଲେ, କି ଯଦି ଗୋଟେ ନେଗେଟିଭ ଚରିତ୍ର କରୁଥିବ, ଯଦି ଗାଳି ଦେଲେ, ସେଇଥିରେ ଆମକୁ ସେଇଟାକୁ କୁହନ୍ତି ଆମର ଭାତ ଥାଳି। ସେଇଥିରେ ଆମ ଜୀବନ ପୁଣ୍ୟ ଅର୍ଜନ ହେଇଯାଏ, ମାନେ ଆମେ ଜୀବନ ସବୁ କିଛି ପାଇଯାଉ। ମଞ୍ଚରେ ତାଳିଟି ଆସିଲେ ଗୋଟେ କଳାକାର ମାନେ ମନରେ ଏତେ ଏକ୍ସାଇଟମେଣ୍ଟ ହୁଏ, ମାନେ ଏତେ କଳାକାର ଗୋଟେ ଏନକରେଜ ହୁଏ ଯେ ଅଧିକା କିଛି, ଯେତିକି ଅଭିନୟ କରୁଥିବ, ଅଧିକା କିଛି ଦେଖିବା ପାଇଁ ସେ କରେ।
ଏ ବର୍ଷ ଯାତ୍ରା ରଙ୍ଗମହଲରେ ଚାରିଟି ନାଟକ ରହିଛି, ତା ଭିତରୁ ଅନୁସନ୍ଧାନ ଓ ମାନେ ଚଞ୍ଚଳ ସୃଷ୍ଟି କରୁଥିବା ନାଟକ କ'ଣ ରହିଛି?
ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଟକ ବର୍ତ୍ତମାନ ଚାଲିଛି ପୁରୁଷ ହୃଦୟ ନାରୀର ମନ। କାହିଁକି ସେଟା ଗୋଟେ ଆଜିକାଲି ଯାତ୍ରା ନାଟକଠୁ ଗୋଟେ ଡିଫରେଣ୍ଟ ଷ୍ଟୋରି। ମାନେ ସବୁ ନାଟକରେ ଆପଣମାନେ ଦେଖୁଛନ୍ତି ଜଣେ ନାରୀଟିଏ ହିରୋଇନ ହେଉଛି, କିନ୍ତୁ ସେ ନାଟକରେ ଦେଖିବାକୁ ପାଇବେ ଜଣେ ପୁରୁଷ କିନ୍ନର ନାଟକର ହିରୋଇନ। କାହିଁକିନା ସବୁ ନାଟ୍ୟକାର ସାର୍ ମାନେ ହିରୋଇନ ମାନଙ୍କୁ ନେଇକି ନାଟକ କଲେ, କିନ୍ନରମାନଙ୍କୁ ଟିକେ ପ୍ରାୟୋରିଟି ଦେଇନାହାନ୍ତି। କିନ୍ତୁ ଆମର ଯେଉଁ ଦିନେଶ ସାର୍ ଅଛନ୍ତି, ସିଏ ଜଣେ କିନ୍ନରଟେ ଜନ୍ମ ହେଲା ପରେ ଗୋଟେ ଘର ଭିତରେ ତାର କ'ଣ ପରିସ୍ଥିତି ସୃଷ୍ଟି ହୁଏ, କ'ଣ କେତେ ମାନେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ସେ ସେଇ ନାଟକରେ ଦର୍ଶାଯାଇଛି। ସେ କିନ୍ନରଟି ମାନେ ନାଟକର ସମ୍ପୂର୍ଣ୍ଣ ହିରୋଇନ କହିବାକୁ ଗଲେ କିନ୍ନର। ବାହା ହେଉଛି, ସଂସାର କରୁଛି, ଘର ପାଇଁ ସାକ୍ରିଫାଇସ୍ କରୁଛି, ଶେଷରେ ମାନେ ଏଇ ସଂସାର ପାଇଁ ନିଜକୁ ନିଜେ ମାନେ ମରି ବି ଯାଉଛି। ଗୋଟେ କିନ୍ନର ଯେଉଁ ଘୃଣାର ପାତ୍ର ହେଇଯାଇଛନ୍ତି, କିନ୍ତୁ ସେଇଟା ନୁହଁ। କିନ୍ନର ମାନେ ସମାଜର ମଣିଷ, ତୃତୀୟ ଲିଙ୍ଗୀ ସେମାନେ, ସେଇଟା ଦର୍ଶାଯାଏ ସେ ନାଟକରେ। ଆଉ
ସର୍ବଶେଷରେ ସମସ୍ତ ଦର୍ଶକ ବନ୍ଧୁ, ଯାତ୍ରା ପ୍ରେମୀମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ଯାତ୍ରାକୁ ଭଲ ପାଆନ୍ତୁ ଆଜ୍ଞା, ଯାତ୍ରା ଖରାପ ନୁହଁ। ଯେଉଁମାନେ କହୁଛନ୍ତି ଅଶ୍ଳୀଳତା ନୁହଁ, କିନ୍ନର ମାନେ ସମାଜର ମଣିଷ, ତୃତୀୟ ଲିଙ୍ଗୀ ସେମାନେ, ସେଇଟା ଦର୍ଶାଯାଏ ସେ ନାଟକରେ। ଆଉ
ସର୍ବଶେଷରେ ସମସ୍ତ ଦର୍ଶକ ବନ୍ଧୁ, ଯାତ୍ରା ପ୍ରେମୀମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ଯାତ୍ରାକୁ ଭଲ ପାଆନ୍ତୁ ଆଜ୍ଞା, ଯାତ୍ରା ଖରାପ ନୁହଁ। ଯେଉଁମାନେ କହୁଛନ୍ତି ଅଶ୍ଳୀଳତା, ଯାତ୍ରା କଳାକାର କି ଏମାନେ କିଛି ପ୍ରଶ୍ରୟ ଦିଅନ୍ତିନି ଆଜ୍ଞା। ଆପଣମାନେ ଆସିଲେ ମଞ୍ଚକୁ ଯାତ୍ରା ଦେଖିବାକୁ, ଆମ ଘରର ଚୁଲି ଜଳିବ। ତେଣୁ ଆପଣମାନେ ଭଲ ପାଆନ୍ତୁ ଯାତ୍ରାକୁ, ବହୁତ ଭଲ ପାଆନ୍ତୁ, ଆସନ୍ତୁ, ଯାତ୍ରା କଳାକାରକୁ ଭଲ ପାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ମୁନୁ ପଣ୍ଡାର ମୁନୁ ଭାଇ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ସମସ୍ତ ଯାତ୍ରା ଦର୍ଶକମାନଙ୍କୁ ଯେମିତି କହୁଥିଲେ କଳାକୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ନୀଳଗିରି କିରଣଜିତ ବିଶ୍ୱାଳ, ବି ନ୍ୟୁଜ୍।